ଭାରତ ରୁଷ ସମ୍ପର୍କରେ ନୂଆ ଅଧ୍ୟାୟ। ଭାରତୀୟଙ୍କୁ ନିଜ ଦେଶକୁ ଡାକୁଛି ରୁଷ। ଭଲ ଦରମା ସହ ଦେଉଛି ଚାକିରିର ଅଫର। ଯୁଦ୍ଧ ବଦଳାଇ ଦେଇଛି ସମୀକରଣ। ୟୁକ୍ରେନ୍ ଯୁଦ୍ଧ ଏବଂ ପଶ୍ଚିମ ଏସିଆରେ ବଢ଼ୁଥିବା ଅସ୍ଥିରତା ମଧ୍ୟରେ ଭାରତ ଓ ରୁଷ ସମ୍ପର୍କରେ ଏକ ନୂଆ ପରିବର୍ତ୍ତନ ଦେଖାଯାଉଛି। ଏବେ ଭାରତୀୟଙ୍କ ଚାକିରି ପାଇଁ ମଧ୍ୟ ରୁଷ ଏକ ବଡ଼ ସୁଯୋଗ ହେବାକୁ ଯାଉଛି। ଖବର ଅନୁସାରେ, ରୁଷ ସରକାର ଓ ସେଠାକାର କମ୍ପାନୀ ବଡ଼ ସଂଖ୍ୟାରେ ଭାରତୀୟ କର୍ମଚାରୀଙ୍କୁ ନିଯୁକ୍ତି ଦେବା ଯୋଜନା କରୁଛନ୍ତି। ଦୀର୍ଘ ଦିନ ଧରି ଭାରତର ଅଧିକାଂଶ ଲୋକ ସାଉଦି ଆରବ, ୟୁଏଇ, କତାର ଓ ବାହାରିନ୍ ଭଳି ଗଲ୍ଫ ଦେଶକୁ କାମ ପାଇଁ ଯାଉଥିଲେ। ସେହି ଦେଶଗୁଡ଼ିକରୁ ଭାରତ ସର୍ବାଧିକ ଅଶୋଧିତ ତୈଳ ମଧ୍ୟ ଆମଦାନୀ କରୁଥିଲା। କିନ୍ତୁ ନିକଟ ଅତୀତରେ ବିଶ୍ୱ ରାଜନୀତି ଓ ଯୁଦ୍ଧର ପରିସ୍ଥିତି ଏହି ଚିତ୍ରକୁ ବଦଳାଇ ଦେଇଛି। ରୁଷ ଏବେ ଭାରତର ସବୁଠାରୁ ବଡ଼ ତୈଳ ଯୋଗାଣକାରୀ ଦେଶ ହୋଇଥିବା ବେଳେ ଚାକିରି କ୍ଷେତ୍ରରେ ମଧ୍ୟ ଭାରତୀୟଙ୍କ ପାଇଁ ନୂଆ ସୁଯୋଗ ଖୋଲୁଛି। ରିପୋର୍ଟ ଅନୁସାରେ, ୟୁକ୍ରେନ୍ ଯୁଦ୍ଧ ଏବଂ ରୁଷରେ କମୁଥିବା ଜନସଂଖ୍ୟା ଯୋଗୁଁ ସେଠାରେ କୁଶଳ କର୍ମଚାରୀଙ୍କ ଅଭାବ ଦେଖାଦେଇଛି। ଏହି ଅଭାବକୁ ପୂରଣ ପାଇଁ ରୁଷ ବିଦେଶୀ କର୍ମଚାରୀଙ୍କ ଉପରେ ନିର୍ଭର କରୁଛି, ଆଉ ସେଥିରେ ଭାରତୀୟଙ୍କୁ ସର୍ବାଧିକ ପ୍ରାଥମିକତା ଦିଆଯାଉଥିବା କୁହାଯାଉଛି। ରୁଷର ଲକ୍ଷ୍ୟ ହେଉଛି 2026 ମସିହା ସୁଦ୍ଧା ଅତି କମ୍ରେ 40,000 ନୂଆ ଭାରତୀୟଙ୍କୁ ଚାକିରି ଦେବା। ରୁଷ ସମ୍ବାଦ ସଂସ୍ଥା ତାସର ରିପୋର୍ଟ ଅନୁସାରେ, କୃଷି, ନିର୍ମାଣ, ହାଉସିଂ, ତୈଳ ଓ ଗ୍ୟାସ୍, ରେଳ ପରିବହନ, ଜାହାଜ ନିର୍ମାଣ, ବସ୍ତ୍ର ଶିଳ୍ପ, ଔଷଧ ଉତ୍ପାଦନ ଓ ସ୍ୱାସ୍ଥ୍ୟ ସେବା ଭଳି ଅନେକ କ୍ଷେତ୍ରରେ ଭାରତୀୟ କର୍ମଚାରୀଙ୍କ ଚାହିଦା ଦ୍ରୁତ ଗତିରେ ବଢ଼ୁଛି। କୁଶଳୀ ଭାରତୀୟଙ୍କୁ ମାସିକ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ଦରମା ମିଳୁଥିବା କୁହାଯାଉଛି। ଅଧିକାଂଶ କମ୍ପାନୀ ଭାରତୀୟ ଶ୍ରମିକମାନଙ୍କୁ ଆକର୍ଷିତ କରିବା ପାଇଁ ମାଗଣା ରହିବା ଓ ଖାଇବା ସୁବିଧା, ଯାତାୟାତ ଖର୍ଚ୍ଚ ଓ ମେଡିକାଲ ଇନ୍ସୁରାନ୍ସ ଏବଂ ସହଜ ଶୀଘ୍ର ୱାର୍କ ଭିସା ପ୍ରକ୍ରିୟାକରଣ ଅଫର ଦେଉଛନ୍ତି। ଏଥିପାଇଁ ସେମାନେ ରୁଷ ସରକାରଙ୍କୁ ଅଧିକରୁ ଅଧିକ ଭାରତୀୟ କର୍ମଚାରୀ ଆଣିବାକୁ ଅନୁରୋଧ କରିଛନ୍ତି। ସେମାନଙ୍କ ମତରେ ଭାରତୀୟ କର୍ମଚାରୀମାନେ ପରିଶ୍ରମୀ, ଦକ୍ଷ ଓ ଭରସାଯୋଗ୍ୟ। ଏବେ ଏହାଦ୍ୱାରା ଭାରତ ଓ ରୁଷ ମଧ୍ୟରେ ଆର୍ଥିକ ସହଯୋଗ ମଧ୍ୟ ବଢ଼ୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ରୁଷର କେନ୍ଦ୍ରୀୟ ବ୍ୟାଙ୍କ ମୁଖ୍ୟଙ୍କ ସହ ବୈଠକ କରୁଥିବା ଖବର ମିଳିଛି। ଅନ୍ୟପଟେ ଜୁନ୍ ମାସରେ ଭାରତ ରୁଷରୁ ଅଶୋଧିତ ତୈଳ ଆମଦାନୀରେ ନୂଆ ରେକର୍ଡ କରିଥିବା ମଧ୍ୟ ସାମ୍ନାକୁ ଆସିଛି, ଯାହା ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ଆର୍ଥିକ ସହଯୋଗର ସଂକେତ ବୋଲି କୁହାଯାଉଛି। ଏହା ପୂର୍ବରୁ ଇସ୍ରାଏଲ ମଧ୍ୟ ଭାରତୀୟଙ୍କ ଉପରେ ଭରସା ପ୍ରକାଶ କରିଥିଲା। ଇସ୍ରାଏଲ କହିଥିଲା, ଭାରତୀୟ କର୍ମଚାରୀମାନେ ପରିଶ୍ରମୀ ଓ ସଚ୍ଚୋଟ, ସେଥିପାଇଁ ସେଠାରେ ମଧ୍ୟ ବଡ଼ ସଂଖ୍ୟାରେ ଭାରତୀୟଙ୍କୁ କାମ ଦିଆଯାଉଛି। ଏବେ ରୁଷରେ ମଧ୍ୟ ସମାନ କଥା ଦେଖିବାକୁ ମିଳୁଛି। ତେବେ ଏହି ସବୁ ସୂଚନା ବିଭିନ୍ନ ରିପୋର୍ଟ ଉପରେ ଆଧାରିତ। ତେଣୁ ନିଯୁକ୍ତି ସମ୍ବନ୍ଧୀୟ ନିଷ୍ପତ୍ତି ନେବା ପୂର୍ବରୁ ସରକାରୀ ସୂତ୍ରରୁ ତଥ୍ୟ ଯାଞ୍ଚ କରିବା ଆବଶ୍ୟକ। Bureau report, Argus digital.